ରା ଉଦୟଗିରି ବ୍ଲକ ଅଞ୍ଚଳରେ ମହାଶିବରାତ୍ରି ଉତ୍ସବ ମହା ଆଡ଼ମ୍ବରରେ ପାଳିତ। ବୁଧବାର ଦିନ ରା ଉଦୟଗିରି ବ୍ଲକ ଅଞ୍ଚଳର ବିଭିନ୍ନ ଶୈବପୀଠମାନଙ୍କରେ ମହା ଆଡ଼ମ୍ବରର ସହ ମହାଶିବରାତ୍ରି ପାଳନ ହେଉଛି। ସକାଳୁ ସକାଳୁ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ମହାଦେବଙ୍କର ପହଡ଼ ଭାଙ୍ଗିବା ପରେ ତଡ଼ପ ମଇଲମ ମଙ୍ଗଳ ଆଳତୀ ପରେ ଭକ୍ତମାନେ ଶିବ ଦର୍ଶନ କରିଥିଲେ। ଛେଲଗଡ଼, ଗଡ଼ର, ଛେଳିଗଡ଼, ମହେନ୍ଦ୍ରଗଡ଼, ରା ଉଦୟଗିରି, ଲୁହା ଖମ୍ବେଶ୍ୱର ଶୈବପୀଠମାନଙ୍କରେ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଚଳିତ ବର୍ଷ ରାସ୍ତା ଖରାପ ଥିଲେ ମଧ୍ୟ ଲୁହା ଖମ୍ବେଶ୍ୱରଠାରେ ପ୍ରବଳ ଜନସମାଗମ ହୋଇଥିଲା। ଆଜି ସନ୍ଧ୍ୟା 6 ଘଣ୍ଟାଠାରୁ ହୋମଯଜ୍ଞ ଆଦି କର୍ମ ପରେ ସମସ୍ତ ଶିବ ମନ୍ଦିରରେ ମହାଦୀପ ମନ୍ଦିର ଚୂଡ଼ାରେ ଚଢ଼ିବ। ଜାଗର ପାଳନ କରିବା ପାଇଁ ବିଭିନ୍ନ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଛେଲାଗଡ଼ଠାରେ ଗ୍ରାମବାସୀଙ୍କ ଦ୍ୱାରା ରାମାୟଣ, ରା ଉଦୟଗିରି ଗ୍ରାମବାସୀଙ୍କ ଦ୍ୱାରା ଭାରତ ନାଟକ ପରିବେଷଣ ହେବାକୁ ଥିବାବେଳେ ରା ଉଦୟଗିରି ମହାଭାରତ ନାଟକକୁ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ସୁନାଖେମୁଣ୍ଡି ବିଧାୟକ ରମେଶ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ମହେନ୍ଦ୍ରଗଡ଼ଠାରେ ଜରଡ଼ ମହାଭାରତ ମଞ୍ଚସ୍ଥ ହେବ ବୋଲି ମହେନ୍ଦ୍ରଗଡ଼ ଗ୍ରାମ କମିଟି ସଭାପତି ଶ୍ରୀ ଲୁଲୁ ପଣ୍ଡା ପ୍ରକାଶ କରିଥିଲେ। ଜନସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଯଥା ଶୃଙ୍ଖଳା, ପାନୀୟ ଜଳ ଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି କମିଟି ପ୍ରକାଶ କରିଥିଲେ। ଏହି ଅଞ୍ଚଳରେ ଲୁହା ଖମ୍ବେଶ୍ୱର ପ୍ରତ୍ୟକ୍ଷ ହୋଇଥିବାରୁ ଏଠାରେ ଜନସମାଗମ ହେଲେ ମଧ୍ୟ ରାସ୍ତାଘାଟ, ପାନୀୟ ଜଳ, ରାତ୍ରିଯାପନ ନିମନ୍ତେ ଆସବାବସ୍ଥଳୀ ଭଳି ଆନୁଷଙ୍ଗିକ ଅଭାବ ଥିବା ଯୋଗୁଁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ଦିବାକର ନାୟକ ଭକ୍ଷ୍ୟ ପ୍ରକାଶ କରିଥିବା ସହ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଏହାର ଉନ୍ନତି କରିବା ଅନୁରୋଧ କରିଛନ୍ତି। ଏହା ଏକ ପର୍ଯ୍ୟଟନ ସ୍ଥଳ ରୂପେ ମାନ୍ୟତା ପାଇବାକୁ ଯୋଗ୍ୟ ବୋଲି ପ୍ରକାଶ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋ ନାଁ ରବୀନ୍ଦ୍ର ପ୍ରଧାନ। ଆମର ବ୍ରହ୍ମପୁର ପଞ୍ଚାୟତ, ଦିଗପହଣ୍ଡି ବ୍ଲକ।
ଆଜି ଆପଣ ଆସିଛନ୍ତି, କେଉଁଥିପାଇଁ ଆସିଛନ୍ତି?
ଶିବରାତ୍ର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଚ୍ଛା, ଆପଣ ଏମିତି ସବୁବେଳେ ଏଇ ଜାଗାକୁ ଆସନ୍ତି?
ହଁ, ପ୍ରଭୁଙ୍କର ଯଦି ଡୋରି ହେବ, ବର୍ଷକୁ ଥରେ ଦୁଇଥର ଏମିତି ଆମେ ଆସୁ।
ଆପଣ କ'ଣ ଅନୁଭବ କରିଛନ୍ତି ଠାକୁରଙ୍କ ପାଖକୁ ଆସିକିରି?
ଠାକୁରଙ୍କ ପାଖକୁ ଆସି ଅନୁଭବ କରିଛି, ମୋର କିଛିଟା କାମ ଉନ୍ନତି ହେଇଛି ଆଉ ପ୍ରଭୁଙ୍କର ଡୋରି ଲାଗିଛି, ଆସୁଛି।
ଆଚ୍ଛା, ଏଇଠି ଯେଉଁ ଆସୁଛନ୍ତି, ଏଇ ଯେଉଁ ରାସ୍ତାଘାଟ ଗମନାଗମନ ଭିତରେ ଆପଣ କ'ଣ ଇଏ ଆପଣଙ୍କର ମତାମତ କ'ଣ ଅଛି?
ଆଗରୁ ତ ମୁଁ ଆସିଥିଲି, ରାସ୍ତାଘାଟ କିଛି ନଥିଲା ସେତେବେଳେ, ବଣ ଜଙ୍ଗଲ ଘଞ୍ଚ ଥିଲା। ପୂଜାରୀ ମହାଶୟ ମଧ୍ୟ ସେ ଗାଁରେ ଥିବାର ଆମେ ଆସିଲେ ଡକରା ହେଲେ ଆସିବେ। ସେତେବେଳେ କିଛି ବଣ ଜଙ୍ଗଲ ହେଇକିରି ପୁରା ଥିଲା। ଆଉ ସେତେବେଳେ ରାସ୍ତା, ଏବେ ରାସ୍ତାଘାଟ ହେଇକିରି ମଧ୍ୟ କିଛି ସୁବିଧା ହେଉନି। ରାସ୍ତାଘାଟ ପଡ଼ିଛି ଅବହେଳାରେ। ରାସ୍ତାଘାଟ କାମ ଆସିଛି, ଟଙ୍କା ଆସିଛି, ପଇସା ଆସିଛି, ତଥାପି କାମ ହେଇପାରୁନି।
ଏଇଠି ଆଉ କ'ଣ କ'ଣ କଲେ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି? ରାସ୍ତାଘାଟ?
ରାସ୍ତାଘାଟ, ପାଣିର ସୁବିଧା ଆଉ ହେଲେ ଲୋକ ବେଶୀ ସମାଗମ, କିଛିଟା ଉନ୍ନତି ହେବ ଏଠିକାର। ଆଉ ଭକ୍ତମାନେ ରହିବା ପାଇଁ ଆବାସ।
ଭକ୍ତମାନେ ରହିବା ପାଇଁ ଆବାସ?
ଆସିଲେ ବେଶୀ ଦୂର ଜାଗାରୁ ଆସୁଛନ୍ତି, ଆସିଲେ ସେମାନେ ରହିବା ପାଇଁ ନାହିଁ, ପାଣି ନାହିଁ, ପାଣିର ଅସୁବିଧା।
ଆପଣ ପ୍ରତିବର୍ଷ ଏମିତି ଆସନ୍ତି? ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଦିବାକର ନାୟକ, ସିଆଡ଼ି ଗ୍ରାମ ପଞ୍ଚାୟତ, ଗ୍ରାମ ହେଉଛି କୁଆଁପଡ଼ା। ମୁଁ 2016 ମସିହା ଠାରୁ ଏ ଲୁହାଖମ୍ବେଶ୍ୱର ମନ୍ଦିରଙ୍କର ପରିଚାଳନା କାମ ଦାୟିତ୍ୱରେ ଅଛି ଆଉ ମୋର ବି ସମ୍ପାଦକ ଦାୟିତ୍ୱ ରହିଛି। ଆମେ ପ୍ରତ୍ୟେକ ବର୍ଷ ଏ ମାଘ ପୂର୍ଣ୍ଣିମା ଯାତ୍ରାଟି ପାଳନ କରୁଛୁ ଆମେ। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ବର୍ଷକୁ ଦୁଇ ତିନି ଥର ବୈଠକ ରଖି ଲୋକମାନଙ୍କର ସମାଗମଟା ଅଧିକ ରହୁଛି, ସେଥିପାଇଁ।
ଏଇ ଯେଉଁ ପରିଚାଳନା ପାଇଁ ଆପଣଙ୍କର ଅର୍ଥର ଅଭାବ ରହୁଥିବ, ଏ ଅର୍ଥକୁ ଆପଣ କେମିତି ପରିଚାଳନା କରନ୍ତି?
ଏ ତ କିଛି ଆମର ତ କିଛି ନାହିଁ, ତଥାପି ଆମେ ବୈଠକ କରିକି ଚାନ୍ଦା ଆଦାୟ ବୁଦାୟ କରି ବ୍ୟବହାର କରିକି ଆମେ ତାକୁ କାର୍ଯ୍ୟକ୍ରମ ଯାକ ତୁଲାଉଛୁ।
ଆଚ୍ଛା, 16 ମସିହାରୁ ଆଜି ପର୍ଯ୍ୟନ୍ତ ଦାୟିତ୍ୱ ରହିଲେ, ରାସ୍ତାଘାଟ, ଗମନାଗମନ, ପାଣି, ପିଇବା ପାଣିର ବ୍ୟବସ୍ଥା ଉପରେ ଆପଣ କ'ଣ ଦୃଷ୍ଟିପାତ?
ସେଠି ତ ଅସୁବିଧା ଅଛି, ତଥାପି ଆମର ତ ଏଠି କୌଣସି ସରକାରଙ୍କର କିଛି ଇଏ ଆସୁନି। ତଥାପି ଆମେ ଗୋଟେ କିଛି ଜାଗା କରି ଆମେ ପାଣି ବ୍ୟବହାର କରୁଛୁ।
ଆଚ୍ଛା, ଆଉ ଲୋକମାନଙ୍କର ଏଇ ଅନୁଷ୍ଠାନ ପ୍ରତି, ଏ ଅଞ୍ଚଳବାସୀଙ୍କର ଆଗ୍ରହ ଅଛି?
ହଁ ସାର୍, ବହୁତ ଆଗ୍ରହ ଅଛି।
ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଶତାଧିକ ଲୋକ ଜମା ହୁଅନ୍ତି?
ସାର୍।
ଆଉ ବର୍ତ୍ତମାନ ଯେତିକି ପରିଚାଳନା କମିଟି ଅଛନ୍ତି, ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମରେ ଆସିକି ଏଠି ଯୋଗ ଦିଅନ୍ତି?
ହଁ ଆଜ୍ଞା, ଯୋଗ ଦେଉଛନ୍ତି। ପ୍ରତ୍ୟେକ ଗାଁରୁ ଆସିକି ଯୋଗ ଦେଉଛନ୍ତି।